ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। 41 ଡାକ୍ତରରୁ 14 ଡାକ୍ତର ଆମର ଦରକାର, ଫୁଲ ଡାକ୍ତର। ଆମର ଦାବି ପୂରଣ ହେଉ, ଆମର ଦାବି ପୂରଣ ହେଉ। ଆମର ଆଜ୍ଞା ଦାବି ହେଉଛି କ'ଣ ନା, ମ୍ୟୁନିସିପାଲିଟି 2015ରୁ ଡାକ୍ତରଖାନାର ମାନ୍ୟତା ପଳେଇଛି ଏଇ ହସ୍ପିଟାଲର। ତାପରେ କ'ଣ ହେଇଛି ନା, ଆମେ ଆର୍ଟିଆଇରେ ମାଗିଲୁ, ଆଗରୁ ଥିଲେ ତ 65, ଆର୍ଟିଆଇରେ ଯେତେବେଳେ ମାଗିଲୁ ସେ 41ଟା ଡାକ୍ତର ଦେଲେ। 41ଟାରୁ ସେ 19 ଦେଇଛନ୍ତି। 19 ହେଉଛି କ'ଣ 14 ଜଣ, 5 ଜଣ ଡିସ୍ପେନ୍ସରୀ ଗଲେ ହେରି, ଆଉ ବାକି 14ଟା ଡାକ୍ତର। 14ଟା ଡାକ୍ତରରେ ଇଏ ହସ୍ପିଟାଲ କେମିତି ଚାଲିବ? ଯେଉଁଦିନ ଯେଉଁ ଡାକ୍ତର ଛୁଟିରେ ଗଲେ, ସେଦିନ ତାର ବନ୍ଦ ହେଇଗଲା। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି କ'ଣ କଲେ ନା, ଗୋଟେ ହାର୍ଟ ବିଭାଗ ଘର ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିକି ତିଆରି କରିଦେଲେ। କିନ୍ତୁ ସେ ଘରଟା ସେଇ ଘରରେ ରହିଗଲା। ତାର କୌଣସି କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ହେଲାଣି, ଦୀର୍ଘ 5 ବର୍ଷ ହେଲାଣି। ଆମର କେତେ ଟଙ୍କା ସେମିତି ଇଏ ହେଇକରି ପଡ଼ିଲା। ତାପରେ କ'ଣ ହେଇଛି ନା, ଏଠି କ'ଣ କରିଛନ୍ତି, ଯେଉଁ ଇଏ ମାନେ ଅଛନ୍ତି, କ'ଣ ଷ୍ଟାଫ୍ ନର୍ସ ଅଛନ୍ତି କିମ୍ବା କର୍ମଚାରୀ ଯେଉଁମାନେ ଅଛନ୍ତି, ସେ ସ୍ଥାୟୀ ନାହାନ୍ତି। ସେ ଷ୍ଟାଫ୍ ନର୍ସ କ'ଣ ଦୁଇ ଚାରିଟା ଅଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ସ୍ଥାୟୀ କରାଯାଇନି। ଆଚ୍ଛା, ତାକୁ କ'ଣ କରୁଛନ୍ତି, ଏଠୁ ବଦଳି କରିଦେଉଛନ୍ତି। ଯେଉଁମାନେ ବଦଳି ଯାଉଛନ୍ତି, ତେଣୁ କେମିତି ଇଏ ଲୋକ ଉପକୃତ ପାଇବେ? ତ ଇଏ ପାଇଁ ଆଉ ଯେଉଁ ଲୋକ ଆସୁଛନ୍ତି, ସେ କ'ଣ ଏତେ ଦକ୍ଷ ହେଲେଣି? ଯେଉଁମାନେ ଦକ୍ଷ ତାଙ୍କୁ ଯଦି ଏଠୁ ଛଡ଼ା ଯାଇପାରିବ, ଛଡ଼ା ଗଲେ ଆଉ ଅନ୍ୟମାନେ କେମିତି ଉପକାର ପାଇପାରିବେ? ତାପରେ ଡାକ୍ତରଖାନାରେ ସଫିସିଏଣ୍ଟ ଔଷଧ ନାହିଁ, ସଫିସିଏଣ୍ଟ ନର୍ସ, ଷ୍ଟାଫ୍ ନର୍ସ ନାହାନ୍ତି, ସବୁ କର୍ମଚାରୀ କେହି ନାହାନ୍ତି। ଯେଉଁ କର୍ମଚାରୀ ଅଛନ୍ତି ସେ ଅସ୍ଥାୟୀ କର୍ମଚାରୀ, ତାଙ୍କୁ ନେଇଯାଉଛନ୍ତି। କ'ଣ ନା ତାଙ୍କୁ ନେଇକରି କଣ୍ଟ୍ରାକ୍ଟରଙ୍କ ବେସିସ୍ରେ ରହୁଛି, କଣ୍ଟ୍ରାକ୍ଟର ମନ ଇଚ୍ଛା ପଇସା ଆଦାୟ କରୁଛନ୍ତି, ନହେଲେ ତାକୁ ବିଦା କରିଦେଉଛନ୍ତି। ଏଭଳିଆ ଏଇ ଯେଉଁ ଅବ୍ୟବସ୍ଥା ହସ୍ପିଟାଲରେ ଚାଲିଛି, ତା ପାଇଁ ଆଉ କେହି ଇଏ ନାହିଁ। ଏଥିପାଇଁ ଆମେ 11 ମାସ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଦାବିପତ୍ର ଆମ ଲିଙ୍ଗରାଜ ଥାନା ଜରିଆରେ ଦେଇ ଚାଲିଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କିଛିର ତାର ଇଏ ନାହିଁ। ତାପରେ ମାନ୍ୟବର ବିଧାୟକ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ସେ କ'ଣ କଲେ, କହିଲେ ଯେ ଯେଉଁମାନଙ୍କର ଏ ଯେଉଁ କ୍ୟାନ୍ସର ହେଇଛି, ଆମେ ପଣ୍ଡା ନର୍ସିଂହୋମକୁ ସାଙ୍ଗେ ଯୋଗାଯୋଗ କରୁଛୁ, ସିଏ ଆସିକରି ଏଠି ଦେଖା କରିବେ, ଆଉ ଦେଖା କରି କ'ଣ କରିବେ ନା ସେଠିକି ନେଇଯିବେ, ତାଙ୍କ ଇଏ କରେ 10% ଦେବେ। ଆଚ୍ଛା, ସିଏ ଯଦି ଆସିବେ ଗୋଟେ ପ୍ରାଇଭେଟ୍ ଲୋକ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ବ୍ୟବସ୍ଥା କଲେ ଲୋକମାନେ ଉପକୃତ ହେଇପାରିବେ। ଯଦି ପ୍ରାଇଭେଟ୍ ନେଇକରି ଯିବେ, ତାହେଲେ ପ୍ରାଇଭେଟ୍ ତ ସେ ଶୋଷିକି ନେଇଯିବ, ଲୋକମାନଙ୍କର ଯେଉଁ ପଇସା ଅଛି ସେ ସମସ୍ତେ ଶୋଷିକି ନେଇଯିବ, ତାହେଲେ ଏଥିରେ ଲାଭ କ'ଣ ହେବ? ଯଦି ସେବା କରିବା ତାହେଲେ ନିଷ୍ଠାର କରାଯାଉ। ଆର ଯେଉଁ ସୁନାମ ଅର୍ଜନ ହେଉଥିଲା ସେମିତି ହେଉ। ମାନେ ଦୈନନ୍ଦିନ ହଜାର ହଜାର ଲୋକ ଆସୁଛନ୍ତି ଆଜ୍ଞା, ଯେଉଁ ବିଭାଗରେ ବନ୍ଦ ସେ ଲୋକ ଫେରିକି ଯାଉଛନ୍ତି। ତାପରେ ଏଠି ଲିଙ୍ଗରାଜ ମନ୍ଦିର, ଲିଙ୍ଗରାଜ ମନ୍ଦିରକୁ ହଜାର ହଜାର ଯାତ୍ରୀ ଆସୁଛନ୍ତି, ଆଉ କାଉଡ଼ିଆ ବି ଆସୁଛନ୍ତି ହଜାର। ଦେଖିଲା ବେଳକୁ କେଉଁଠି ଯଦି କ'ଣ କିଛି ହେଲା, ସେ ଆଜ୍ଞା କେହି ନାହାନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲିଙ୍ଗରାଜ ଥାନା ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବୁ, କିନ୍ତୁ ଆମେ ଆପଣଙ୍କ ଜରିଆରେ ଅନୁରୋଧ କରୁଛୁ ଯେ ଏ ଏରିଆ ଲୋକଙ୍କୁ, ତା ସହିତ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଏଇ ଯେଉଁ ହସ୍ପିଟାଲ ଫୁଲ୍ ଫ୍ରେଜ୍ ହସ୍ପିଟାଲ ହୁଅନ୍ତୁ, ଯେମିତି କ୍ୟାପିଟାଲ ହସ୍ପିଟାଲ ବଢ଼ି ବଢ଼ି ଚାଲିଛନ୍ତି, ଆକୁ ସେଇ ଦୃଷ୍ଟିରେ ଦେଖାଯାଉ। ଯେହେତୁ ରାଜଧାନୀ ଆଉ ଏହାର ଆଖପାଖ ଲୋକମାନେ ଆର ଉପକୃତ ହେବେ, ତା ସହିତ କ୍ୟାପିଟାଲ ହସ୍ପିଟାଲ କ'ଣ କରିବେ ନା ଯେଉଁ ଓଭରଲୋଡ଼ ହେଉଛି, ଲୋଡ଼ଟା କମିଯିବ, ଏବେ ଭାଗ ନେଇଯିବ।
ଏଇ ଡାକ୍ତରଖାନା ଉପରେ ଆମେ ନିର୍ଭରଶୀଳ ଥିଲୁ। ଦିନକୁ ଦିନ ବିଭିନ୍ନ ପ୍ରକାର ଯଦିଓ ବାହ୍ୟ ସବୁ ଜିନିଷ ବଢ଼ୁଛି, କିନ୍ତୁ ଡାକ୍ତରମାନଙ୍କର ସଂଖ୍ୟା କମିବାରେ ଲାଗିଛି। ସେବା ଯେମିତି ଉନ୍ନତି ହେବ, ଆମ୍ବୁଲାନ୍ସ ସବୁବେଳେ ରହୁଥିବ ଲୋକଙ୍କର। ମୁଁ କ୍ୟାନ୍ସରର ଜଣେ ପେସେଣ୍ଟ, କ୍ୟାନ୍ସର ଏଠି ବିଭାଗ ନାହିଁ, ତାର ଚିକିତ୍ସା ହେଇପାରୁନାହିଁ। ତେଣୁ ସେ ଡାକ୍ତର ଯେମିତି ଜଣେ ରେଗୁଲାର କିଏ ଆସିବେ ତାର ବ୍ୟବସ୍ଥା କରାଯାଉ, ସାମୂହିକ ଉନ୍ନତି କରାଯାଉ, ଅସ୍ଥାୟୀ ଲୋକଙ୍କୁ ସ୍ଥାୟୀ କରାଯାଉ। ଏଠି ଉନ୍ନତି ହେଲେ ୟା ଉପରେ ବିଭିନ୍ନ ଗ୍ରାମ, ପାଖାପାଖି ଗୁଡ଼ାଏ ଗ୍ରାମ ଉପରେ ନିର୍ଭର କରୁଛନ୍ତି, ସେମାନେ ଯେମିତି ସେବା ପାଇପାରିବେ, ଆଗର ସେ ଜିନିଷ ଫେରି ଆସିବ, ସେଇଟା ଆମେ ଚାହୁଁଛୁ।
ଏଇ ଗଦାଧର ହସ୍ପିଟାଲ କହିଲେ
ଗଦାଧର ଲୋକ ବୁଝନ୍ତି। ଏବେ ବିଏମ୍ସି ଅପେକ୍ଷା ଗଦାଧର ହସ୍ପିଟାଲ ଲୋକ ବେଶୀ ବୁଝନ୍ତି, କାହିଁକିନା ସେତିକିବେଳୁ ଆର ବହୁତ ନାଁ ଥିଲା, କିନ୍ତୁ ସେ ନାଁ କାହିଁ ଆଜି ନାହିଁ। ୟୁନିଟ୍ 6ରେ ବିଭିନ୍ନ ପ୍ରକାର ସୁବିଧା ଦିନକୁ ଦିନ ଆଡ଼୍ କରାଯାଉଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ସେ କିଛି ଆମକୁ ବି ଏପଟେ ଦିଅନ୍ତୁ। ଏପଟେ ବି ବହୁତ ଲୋକ ନିର୍ଭରଶୀଳ, ବହୁତ ଲୋକ ଆସୁଛନ୍ତି, ସେମାନେ ଯେମିତି କିଛି ସେବା ପାଇପାରିବେ ଏଠୁ, ସେଇଟା ଟିକେ ବ୍ୟବସ୍ଥା କରାଯାଉ।
କେଉଁ କେଉଁ ଡକ୍ଟର ନାହାନ୍ତି ଏଠି?
କାର୍ଡ଼ିଓଲୋଜି ନାହାନ୍ତି, କ୍ୟାନ୍ସର ନାହାନ୍ତି, ଏଇ ସାଧାରଣ କାର୍ଡ଼ିଓଲୋଜି ନାହିଁ, କ୍ୟାନ୍ସର ନାହିଁ, ନ୍ୟୁରୋ ନିର୍ଭର ନାହିଁ, ଏଗୁଡ଼ା ସବୁ ଆଡ଼୍ କରିବା କଥା।
ଡାକ୍ତର ସଫିସିଏଣ୍ଟ ଅଛନ୍ତି ନା କେମିତି କ'ଣ?
ନାଇଁ, ଏଠି 14 ଜଣ, ସେ ଯେଉଁ କହୁଥିଲେ 41ରୁ 14 ଅଛନ୍ତି, ସଫିସିଏଣ୍ଟ ନାହାନ୍ତି।
ମେଡ଼ିକାଲ ଧୀରେ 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 ଶ୍ରୀହୀନ ହେଉଛି।
ହଁ।
କ'ଣ ଅସୁବିଧା ହେଉଛି?
ଡାକ୍ତର ନଥିଲେ ଯାହା ଲୋକ ଫେରି ଯାଉଛନ୍ତି ଏଠୁ। ସବୁ ଜାଗା ଯଦି ରେଫର କରିଦେବେ। ମୋର ମନେ ଅଛି, ମହାବାତ୍ୟା ବେଳେ ମୋ ଭାଇଙ୍କୁ ସାପ କାମୁଡ଼ି ଦେଇଥିଲା, ସେ ସିଧା କହିଲେ ଔଷଧ ନାହିଁ, ଯାଅ 6 ନମ୍ବର। ସେଇ ଅବସ୍ଥାରେ ଜଣକୁ ନେଇଯିବା, ସେ ବିଷଧର ସାପ ହେବ, ସେ ଏତେ ସମୟ ରହିବନି ଯେ ଆମେ ଏଇଠୁ ଆଉ ଗୋଟେ ଜାଗାକୁ ସ୍ଥାନାନ୍ତର କରିବୁ। ସେଗୁଡ଼ା ସବୁ ରହିବା ଦରକାର, ଯେଉଁଟା ଇମର୍ଜେନ୍ସି ପାଇଁ।